କାଲୁ କୁଆର ସ୍ତ୍ରୀ ଗୋରୀ ସବୁବେଳେ କିଛି ନା କିଛି ବଦମାସି କରେ, ଆଉ ତାକୁ କାଲୁ କୁଆ ବୁଝାଏ କି ଏସବୁ ବଦମାସି ନ କରିବାକୁ। କାଲି ମୋତେ ବୁଲବୁଲ ଦେଖାଗଲା ଆଉ କହିଲା, ତୁ କାଳେ ନାଲି ଲଙ୍କାଗୁଣ୍ଡ ତା ଆଖିରେ ପକାଇ ଦେଇ ମଜା ନେଉଥିଲୁ। ଦେଖ ଗୋରୀ, ଏସବୁ କାମ କରିବା ବନ୍ଦ କର, ଏସବୁ ଜମା ଭଲ ନୁହଁ।
ହଁ ହଁ, ବାସ୍ ବାସ୍, ଥାଉ ଥାଉ, ବୁଝିଗଲି ମୁଁ। ମୋତେ ଏସବୁ କାମ କରିବା ପାଇଁ ଭାରି ମଜା ଲାଗେ। ମୋତେ କହିବା ଦରକାର ନାହିଁ ମୋତେ କ'ଣ କରିବାର ଅଛି।
ଥରେ ଯଦି ସାମ୍ନାବାଲା ପଲଟିକି ତତେ ହଇରାଣ କଲା, ସେତେବେଳେ ତୁ ସମ୍ଭାଳି ପାରିବୁନୁ। କାଲୁ ତା ସ୍ତ୍ରୀକୁ ବହୁତ ବୁଝେଇଲା, କିନ୍ତୁ ଗୋରୀ ମୁଣ୍ଡରେ କିଛି ପଶିଲାନି ଆଉ ସେ ଉଡ଼ି ଚାଲିଗଲା। ଉଡ଼ି ଯାଇ ଗୋଟେ ଡାଳ ଉପରେ ବସିଲା ଆଉ ବାସି ଭାବିଲା, ଆଜି କାହାକୁ ପୁଣି ମୁଁ ହଇରାଣ କରିବି? ଆଜି ଦିନଟା ଭାରି ବୋରିଂ ଲାଗୁଛି। ଠିକ୍ ଏହି ସମୟରେ ଗୋଟେ ଶୁଆ ସେ ଜାଗାରେ ଉଡ଼ିଗଲା ଆଉ ଗୋରୀ ମନେ ମନେ ଭାରି ଖୁସି ହେଲା। କହିଲା, ଯାହା ହଉ, କେହି ତ ମିଳିଗଲେ।
ଶୁଆ, ଏ ଶୁଆ, ତମେ କେତେ ସୁନ୍ଦର ଦେଖିବାକୁ। ତମ ସହିତ ମୋତେ ବନ୍ଧୁତା କରିବାର ଅଛି। କ'ଣ କ'ଣ ସତରେ ମୁଁ ଏତେ ଭଲ? ଆଉ ନୁହେଁ ତ କ'ଣ, ତମେ ତ ବହୁତ ଭଲ। ଏ ଜଙ୍ଗଲରେ ସବୁଠାରୁ ଯଦି କେହି ଭଲ ଥାନ୍ତି, ସିଏ ହେଉଛ ତମେ। ଆଉ ତମର ସହିତ ହିଁ ସାଙ୍ଗ କରିବା ପାଇଁ ମୁଁ ଆଜି ତମକୁ ମୋ ଘରକୁ ନିମନ୍ତ୍ରଣ କରୁଛି। ଠିକ୍ ଅଛି, ଆସିବ। ହଁ ହଁ କୁଆ ଭଉଣୀ, ନିଶ୍ଚିତ ଯିବି। ତମେ ଏତେ ସ୍ନେହରେ ଡାକୁଛ, ମୁଁ ନିଶ୍ଚୟ ଯିବି। କାଲି ମୋ ମା ମୋ ପାଇଁ ବହୁତ ସାରା ନଡ଼ିଆ ପଠେଇଛି, ଆଉ ମୁଁ ତମକୁ ଆଜି ନଡ଼ିଆ ପାଣି ପିଏବି।
ବାସ୍, ଏତିକି କଥା କହିଦେଇ ଗୋରୀ ତା ନିଜ ଘରକୁ ଆସି ନଡ଼ିଆ ପାଣି ବଦଳରେ କଲରାର ରସ ବନେଇଲା ଏବଂ ସେହି ରସକୁ ନଡ଼ିଆ ଭିତରେ ପୂରେଇ ଦେଲା। ଶୁଆ ମନେ ମନେ ଭାରି ଖୁସି ହେଇ ଗୋରୀ ଘରକୁ ନଡ଼ିଆ ପାଣି ପିଇବାକୁ ଗଲା।
ମୋ ଘରକୁ ସ୍ୱାଗତ ତମକୁ।
ଧନ୍ୟବାଦ କୁଆ ଭଉଣୀ, ମୋତେ ଡାକିଥିବାରୁ ମୁଁ ବହୁତ ଖୁସି କି ତମେ ମୋତେ ନଡ଼ିଆ ପାଣି ପିଇବା ପାଇଁ ଘରକୁ ଡାକିଲ।
ହଁ ହଁ, ଆଉ ବେଶୀ ସମୟ ନଷ୍ଟ ନ କରି ଢକ ଢକ କରି ଥଣ୍ଡା ଥଣ୍ଡା ନଡ଼ିଆ ପାଣି ପିଇଦିଅ। ଛି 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 ଛି, ଏସବୁ କ'ଣ? ଏ ତ ହେଉଛି କଲରା ରସ। ତମେ ମୋତେ ନଡ଼ିଆ ରସ କହି କଲରା ରସ ପିଇଦେଲ, ତମକୁ ଟିକେ ଖରାପ ଲାଗୁନି? ଆଚ୍ଛା, ଖରାପ ତ ତତେ ଲାଗିବା କଥା। ଶୁଆ ହେଇକି ଲଙ୍କା ଖାଇବା ବଦଳରେ ନଡ଼ିଆ ପାଣି ପିଇବା ପାଇଁ ତୋର ଏତେ ଇଚ୍ଛା। ବହୁତ ଭଲ ହେଇଛି ଯାହା ହେଇଛି ତୋ ସହିତ। ତତେ ତ ଯୋଗ୍ୟତା ହିସାବରେ ହିଁ ଫଳ ମିଳିଛି।
କୁଆ କଥା ଶୁଣି ଶୁଆ ସେ ଜାଗାରୁ ମନ ଦୁଃଖ କରି ଉଡ଼ି ପଳେଇଗଲା।
କ'ଣ ହେଲା ଶୁଆ ଭାଇ, ତମେ ଏମିତି ମନ ଦୁଃଖ କରି କାନ୍ଦୁଛ କାହିଁକି? କ'ଣ ହେଲା?
କୁଆ ଶୁଆ ସହିତ କ'ଣ କ'ଣ କରିଥିଲା, ଶୁଆ ସେସବୁ ଟିକି ଚଢ଼େଇକୁ ସବୁ କିଛି ଖୋଲିକି କହିଲା।
ଛାଡ଼ ନା ଶୁଆ ଭାଇ, ତମେ ତ ଜାଣିଛ ସେ ଗୋରୀ କେତେ ବଦମାସ ଆଉ କେମିତି ଅନ୍ୟମାନଙ୍କୁ ସେ ହଇରାଣ କରେ। ସବୁବେଳେ ତା ମୁଣ୍ଡରେ ସେଇ ଚିନ୍ତା। ତମେ ଛାଡ଼, ତମେ ବେକାର କଥା ଭାବିକି ମନ ଦୁଃଖ କରନି। ଦିନେ ଟିକି ଚଢ଼େଇ ନିଜ ପାଇଁ ଖିଚୁଡ଼ି ବନାଉଥିଲା ଆଉ ଏଇ ସମୟରେ ଗୋରୀ କୁଆ ସେ ବାଟ ଦେଇ ଗଲା। ଦେଖିଲା କି ଟିକି ଚଢ଼େଇ ଖିଚୁଡ଼ି ବନାଉଛି। ଆରେ, ଏ ଟିକି ଚଢ଼େଇ କ'ଣ ପୁରା ମନ ଖୁସିରେ ଖିଚୁଡ଼ି ବନାଉଛି, ପୁଣି ମୁଁ ଥାଉ ଥାଉ? ନା ନା।
ଏତିକି କହି ଗୋରୀ ସେଇ ବାଟ ଦେଇ ଗଲା ଆଉ ଟିକି ଚଢ଼େଇ ବନେଇଥିବା ଖାଇବା ଉପରେ ଝାଡ଼ା କରିଦେଲା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ସବୁ କେତେ କଷ୍ଟ କରି ଖାଇବା ବନେଇଲି ଆଉ ସବୁ ଖାଇବା ନଷ୍ଟ ହେଇଗଲା। ଏ ତ ହବାର ଥିଲା, ମତେ ନ ଡାକିକି ଖାଇବା ବନେଇଲେ ଏଇଆ ହିଁ ହବ।
ଏକଥା କହି କୁଆ ସେ ଜାଗାରୁ ଉଡ଼ି ପଳେଇଗଲା ଆଉ ବିଚାରୀ ଟିକି ଚଢ଼େଇ ମନ ଦୁଃଖ କରି ସେ ଜାଗାରେ ବସି କାନ୍ଦିଲା। ଆରେ ଦୋକାନୀ ଭାଇ, ଦୋକାନୀ ଭାଇ, ମୋତେ ଗୋଟେ ବାଟୁଳି ଦିଅ, ମୋତେ ବାଟୁଳିର ନିହାତି ଆବଶ୍ୟକ ଅଛି। ହଁ ହଁ ଭାଇ, ନିଅ, ମୁଁ ତ ସେଇଥିପାଇଁ ହିଁ ରଖିଛି, ତାକି ଲୋକ ଆସିବେ ଆଉ ନେବେ, ତମେ ନିଅ। ଚାଲ, ଆଜି ବହୁତ କାମ କରିଦେଲିଣି, ଯାଏ ଟିକେ କ'ଣ ଖାଇଦିଏ। ଏହା କହି ଦେଖିଲା ବର୍ଗର ଅଛି ତ ବର୍ଗର ଭାଇଙ୍କ ପାଖକୁ ଯାଇ ବର୍ଗର କିଣିଲା ଆଉ ଗଛ ଉପରେ ଯାଇ ବସି ଆରାମସେ ଖାଇଲା।
ଆରେ, ଏ ବର୍ଗରର ବାସ୍ନା କୋଉଠି ଆସୁଛି? ମୋତେ ତ ଲାଗୁଛି ଏଇ ମୋର ପାଖ ଆଖରେ ହିଁ କୋଉଠି ହେଉଛି। ଏଇ ପାଖ ଆଖରେ ମୋତେ ନ ଦେଖିକି, ମୋତେ ନ ଯାଚି କିଏ ତ ଗୋଟେ ଖାଉଛି। ଆରେ ଆରେ, ଇଏ କ'ଣ ପାରା?
ପାରା ପାଖରୁ ଝାମ୍ପ ମାରି ବର୍ଗର ଛଡ଼େଇ ନେଲା ଗୋରୀ କୁଆ। କିନ୍ତୁ ଏଥର ପାରା ପୁରା ରେଡି ଥିଲା ନିଜ ବାଟୁଳି ସହିତ। ଯେମିତି କୁଆ ନେଇଛି, ସାଙ୍ଗେ ସାଙ୍ଗେ ବାଟୁଳିରେ ପଥର ଉପରେ ପଥର ମାରି ଚାଲିଲା ଆଉ କୁଆ ବୋଉଲୋ ମାଲୋ କହି ଚିଲେଇବା ଆରମ୍ଭ କଲା।
ମରିଗଲି ଲୋ ମାଲୋ, କିଏ ମାରିଲା ଲୋ, ମରିଗଲି, ଓ, କିଏ ମାରିଲା ଲୋ, କିଏ ଓ।
କିନ୍ତୁ ପାରା ଏଥର ମାନିଲାନି, ବାଟୁଳି ଉପରେ ବାଟୁଳି ମାରି ଚାଲିଲା।
ଛାଡ଼ ପାରା ଭାଇ, ଛାଡ଼ିଦିଅ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଏମିତିକା ଭୁଲ କେବେ ହବନି, ପ୍ଲିଜ୍ ଛାଡ଼ିଦିଅ, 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 ଆଉ କେବେ ଏମିତି କରିବିନି।
ହଇରେ, ବର୍ଗର ଖାଇବୁ ନା? ନେ ନେ, ଦଉଛି ବର୍ଗର, ନେ ନେ, ଖା ବର୍ଗର।
ଏହା କହି ପୁଣି ପାରା ମାରିଲା ପଥର ବାଟୁଳିରେ। କୁଆକୁ ବାରମ୍ବାର ମାରି ଚାଲିଲା। କୁଆର ଚିଲେଇବାର ଶବ୍ଦ ଶୁଣି ବାକି ପକ୍ଷୀମାନେ ସେ ଜାଗାକୁ ଉଡ଼ିକି ପଳେଇ ଆସିଲେ।
ଆରେ ପାରା ଭାଇ, ହେଲା କ'ଣ? ତମେ କୁଆକୁ ଏମିତି ମାରୁଛ କାହିଁକି?
ମାରିବିନି ଆଉ କ'ଣ ପୂଜା କରିବି? ସବୁଦିନ ଭଳିଆ ମୋ ପାଖରୁ ମୋ ବର୍ଗର ଆଜି ଛଡ଼ାଇ ନେବାକୁ ଚେଷ୍ଟା କରୁଥିଲା।
ଟିକି ଚଢ଼େଇ, ମତେ ଆଜି ବଞ୍ଚେଇ ଦେ। ଟିକି ଚଢ଼େଇ, ମୁଁ ଆଉ ଏମିତି କେବେ କରିବିନି। ବୋଲ, ମରିଗଲି। ଆଉ ମାରନି, ଆଉ ମାରନି, ଆଉ ମାରନି।
କଥାରେ ନାହିଁ, ଯିଏ ଯେଉଁ କର୍ମ କରିବ ତାକୁ ସେଇ କର୍ମର ଫଳ ନିଶ୍ଚିତ ମିଳିବ।